ହଁ, ଆସିଲା।
ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋପାଳକୁ ଅଣାଯାଇଛି ଏବଂ ଆପଣ ତାର ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ କରାଯାଉଛି ତାର ସିଧା।
ସମ୍ମୁଖରେ ଆସି ସାରିଲାଣି ଏବଂ ସେ ନିଜେ ମଧ୍ୟ ବତାଉଛି ଯେ ସେ କିଭଳି ଭାବରେ କୋଉ ଡାଇରେକ୍ସନରୁ ଆସିଥିଲା। ଏବଂ ଦେଖନ୍ତୁ, ଅଭିଯୁକ୍ତ ଜଣକ ଆସି ସାରିଲାଣି। ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ ମଧ୍ୟ ନିଜେ ଆସି ସାରିଲାଣି ଏବଂ ନିଜେ ବର୍ତ୍ତମାନ ସେ ବତାଉଛି ଯେ କୋଉ ଡିରେକ୍ସନରୁ।
ଆପଣ ଦେଖନ୍ତୁ ଯେ ନିଶ୍ଚିତ ଭାବରେ ସେଇ ଦିନ ଦୃଶ୍ୟ ବର୍ତ୍ତମାନ ସମୟରେ ଗୋପାଳ କୃଷ୍ଣ କିଭଳି ଭାବରେ ପହଞ୍ଚିଥିଲା ତାର ସ୍ପଟରେ
ଯାଇଥିଲା ଏବଂ ସେ ଦେଖନ୍ତୁ ସେ କେମିତି ବନ୍ଧୁକ ବାହାର କଲା ତାର ମଧ୍ୟ ଦୃଶ୍ୟ ଦେଖାଉଛି ଏବଂ ସେ କିଭଳି ଭାବରେ ବନ୍ଧୁକକୁ ବାହାର କଲା ଏବଂ ସିଧାସଳଖ ଏ ହେଉଛି ନବ ଦାସ ଏବଂ ସିଧାସଳଖ ସେ ଦୃଶ୍ୟକୁ ବର୍ତ୍ତମାନ ନିଜେ କ୍ରାଇମବ୍ରାଞ୍ଚର
ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଇ ଦିନ ଦୃଶ୍ୟ କିଭଳି ଭାବରେ କରିଥିଲା ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ଗୋପାଳ ଆସି ଆଟାକ୍ କରିଥିଲା, କିଭଳି ଭାବରେ କରିଥିଲା, ତାର ସିଧା ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଏବଂ ଉକ୍ତ ଦିନ କିଭଳି ଭାବରେ ଆସିଥିଲା ଆପଣ ଦେଖନ୍ତୁ ଯେ ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଆପଣ ବର୍ତ୍ତମାନ ସମୟରେ ଗୋପାଳ ଆସି ପହଞ୍ଚି ଯାଇଛି ଏବଂ ସିଧାସଳଖ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ କେଉଁ ପରିସ୍ଥିତିରେ ସେ ଆଟାକ୍ କରିଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହି ଦୃଶ୍ୟ ହେଉଛି କ୍ରାଇମ୍ ସିନ୍ର ରିକ୍ରିଏସନ୍। ଯେଉଁ ଦୃଶ୍ୟକୁ ସମସ୍ତେ ଦେଖିବାକୁ ଚାହୁଁଥିଲେ, ସେଇଟା ଏଇ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ କେଉଁ ପରିସ୍ଥିତିରେ ଘଟଣା ଘଟିଥିଲା, କାରଣ କିଭଳି ଭାବରେ ଯେଉଁମାନେ ଫୁଲମାଳ ପିନ୍ଧାଉଥିଲେ ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଦେଖାଉଛନ୍ତି। ଏବଂ ଆପଣ ଦେଖନ୍ତୁ ସେପଟେ କିଭଳି ଭାବରେ ଗୋପାଳକୁ ଅଣାଯାଉଛି ଏବଂ ଏ ଯେଉଁ ତମାମ ଦୃଶ୍ୟ ଥିଲା, କିଭଳି ଭାବରେ ସେ ଫେରି ଯାଇଥିଲା ବା କିଭଳି ଭାବରେ ବାହାର କରୁଛି, ହାତରେ କିଭଳି ଭାବରେ ତାର ସର୍ଭିସ ବନ୍ଧୁକ ଅଛି ଏବଂ କେଉଁ ପରିସ୍ଥିତିରେ ଏଇଟା ସେଇ ସ୍ଥାନ, ଏଇଟା ସେଇ ଜାଗା ଯେଉଁ ସ୍ଥାନରେ ସେ ବାହାର କରିଥିଲା ଗୋପାଳକୃଷ୍ଣ। ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ଦୃଶ୍ୟ, ବନ୍ଧୁକ ଦୃଶ୍ୟ ଆପଣ ଦେଖନ୍ତୁ, ତାର ସର୍ଭିସ ରିଭଲଭରର ଦୃଶ୍ୟ ଆପଣ ଦେଖନ୍ତୁ ଯେ କେଉଁ ଟେକ୍ନିକ୍ରେ ସେ କରିଥିଲା ଏବଂ କେଉଁ ଟେକ୍ନିକ୍ରେ ସେ ବାହାର କରିଥିଲା ଏବଂ କିଭଳି ଭାବରେ ସେ ଆଟାକ୍ କରିଥିଲା। ନିଶ୍ଚିତ ଭାବରେ ଏ ଦୃଶ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ ବର୍ତ୍ତମାନ ସମୟରେ ଏଇଥିପାଇଁ କରୁଛି ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସେଦିନର ଘଟଣା କିଭଳି ଭାବରେ ଥିଲା, ସେଦିନର ଘଟଣା କିଭଳି ଭାବରେ ଥିଲା। ସେ ଦୃଶ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କୁ ବେଶ ସ୍ତବ୍ଧ କରେ ଏବଂ କେଉଁ ପରିସ୍ଥିତିରେ ସେ ଆଗକୁ ବଢ଼ିଥିଲା ଏବଂ ପାଖାପାଖି 5 ମିଟର।
ଡ୍ରୋନ୍ଟା ମଗ ତ, ଆମ ଡ୍ରୋନ୍।
ଭାଇ, ଟିକେ ଡ୍ରୋନ୍ ପଠେଇଲା।
ହଁ। ହେଟା ରିଭଲଭର ଦେଇଛନ୍ ସୁଟିଂ କରବାର୍ ଲାଗି।
ପୋଲିସ ସ୍ଥାନରୁ ସେ ଆସିଥିଲା ଏବଂ କିଭଳି ଭାବରେ ଆସିଥିଲା, ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ସେ ଦୃଶ୍ୟକୁ ପୁଣି ଥରେ ଦେଖାଉଛନ୍ତି, ଅର୍ଥାତ୍ ଆଉ ଥରେ ଡେମୋ ହେବାକୁ ଯାଉଛି।
ସେ ସମୟରେ ଗୋପାଳ ଯେଉଁ ଉପସ୍ଥିତ ରହିଥିଲା।
ଦେଖିପାରୁଛନ୍ତି ଆପଣ, ଦେଖନ୍ତୁ କେଉଁ ସ୍ଥାନରେ ଗୋପାଳକୃଷ୍ଣ ଠିଆ ହେଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ଏକ ସ୍ପଷ୍ଟ ଚିତ୍ର ପାଇବ, ସେଇଥିପାଇଁ ତ ବାରମ୍ବାର ଏ ଦୃଶ୍ୟ କରାଯାଉଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ନବ ଦାସ ଗାଡ଼ିରେ ବସିଥିଲେ ଏବଂ ଯେଉଁ ସ୍ଥାନରେ ସେ ଠିଆ ହେଇଛି, ଠିକ୍ ଏଇ ସ୍ଥାନରେ ହିଁ ସେ ଠିଆ ହେଇଥିଲା ଏବଂ ଏଇ ସ୍ଥାନରୁ ସେ ଆଟାକ୍ କରିଥିଲା। ଆପଣ ଦେଖନ୍ତୁ ଯେ କାରଣ ସେ ଯେଉଁ ହାତରେ ବନ୍ଧୁକ ଆପଣ ଦେଖିପାରୁଥିବେ ତାର ଦୃଶ୍ୟ, ହାତରେ ବନ୍ଧୁକ ତାକୁ ବର୍ତ୍ତମାନ ସମୟରେ ଦିଆଯାଉଛି ଏବଂ ସେଇ ବନ୍ଧୁକରେ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତେ ଦେଖିବାକୁ ଚାହିଁବେ ଯେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଅଧିକାରୀ ତା ହାତକୁ ଏକ ବନ୍ଧୁକ ଦେଇ ଦେଇଛନ୍ତି ଏବଂ ସେଇ ବନ୍ଧୁକ ତାର ସର୍ଭିସ ସେ ଧରି ସିଧାସଳଖ ବାହାରିବ। ଆପଣ ଦେଖନ୍ତୁ କେଉଁ ସ୍ଥାନରେ ସେ ତାର ସର୍ଭିସ ରିଭଲଭର ରଖିଥିଲା ଏବଂ କେଉଁ ସ୍ଥାନରୁ ବାହାର କରିଥିଲା, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ବାହାର କରିଥିଲା। ଆପଣ ଦେଖନ୍ତୁ ଗାୟତ୍ରୀ, ଏଇ ସ୍ଥାନରେ ଗୋପାଳକୃଷ୍ଣ ଠିଆ ହେଇଥିଲା ଏବଂ ତାର ପାକେଟରୁ କିଭଳି ଭାବରେ ସେ ବନ୍ଧୁକକୁ
ଯେ ନବ ଦାସ ଏଠି ଗାଡ଼ିରେ ବସିବାର ମଧ୍ୟ ଦୃଶ୍ୟ ରହିଛି ଏବଂ ଅନ୍ୟପଟେ ହେଲା ଗୋପାଳର ସୁରକ୍ଷାର କଥା।
ଯେତେବେଳେ ଫୁଲମାଲା ଦେବା ପାଇଁ କିଛି ସମର୍ଥକ ଆସିଥିଲେ, ସେତେବେଳେ ହିଁ ଗୋପାଳ ଦାସ ନବକିଶୋର ଦାସକୁ ହଠାତ୍ ଗୁଳିମାଡ଼ କରିଥିଲା ଏବଂ ଯୋଉ ପଛ ଗାଡ଼ି ଦେଖୁଛନ୍ତି, ସରକାରୀ ଗାଡ଼ି, ସେଇ ସରକାରୀ ଗାଡ଼ିରେ ହିଁ ନବକିଶୋର ଦାସ।
ସେ ଗାଡ଼ିରେ ଦେବଦାସକୁ
ହଁ ବାବୁ
ସମୟ 29 ତାରିଖ ରବିବାର ଦିନ
ବାହାରିଲେ ନା?
12ଟା 15 ଗାଡ଼ିରୁ ବାହାରିଥିଲେ ଏବଂ ସେଇ ଦିନର ଯେତେବେଳେ ତାଙ୍କର ସହଯୋଗୀ
କେତେବେଳକୁ ଯିବା? ହଁ। କେନେ ଖାନା କରିଥିଲୁ? ନାଇଁ, ଖାନା
ହଁ।
ଏକାଳ ପଳେଇବୁ ଆମେ।
ଆନି ଇଆଡ଼େ
ଫୁଲମାଳ ପିନ୍ଧାଉଥିଲେ।
ଯେନ୍ ମଟନ୍ ଯେନ୍ କାଟছে ଏନେ ରଖ।
ପିନ୍ଧେଇବା ସମୟରେ
ହଁ, ମୁଁ କହିଦେଉଛି। ଆଜ୍ଞା ନମସ୍କାର।
ଆଟାକ୍ କରିଛି। ସେ ଦୃଶ୍ୟ ଆପଣ ସିଧାସଳଖ ଦେଖିବେ ପରିସ୍ଥିତିରେ, କାରଣ ବର୍ତ୍ତମାନ ସମୟରେ ଯେଉଁ ଯାଞ୍ଚ କରାହେଉଛି, ତନ୍ନ ତନ୍ନ କରି ବର୍ତ୍ତମାନ ସମୟରେ ଯାଞ୍ଚ କରାହେଉଛି।
ହଁ, ହଉ, ଠିକ୍ ଅଛି। ହଉ, ଠିକ୍ ଅଛି।
ପୋଲିସ।